ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ଇଜି ରେସିପି, ବରା ରେସିପି। ମାତ୍ର 2ଟା ଜିନିଷରେ ନେଇକି ଆମେ କେମିତି ବରା ପ୍ରସ୍ତୁତ କରିପାରିବା। ଆଉ ଏହି ବରାକୁ ଆପଣ ଉପବାସରେ, ବ୍ରତ ଉପବାସରେ ବି ଖାଇପାରିବେ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ କେହି ନୂଆ ହୋଇଛନ୍ତି, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ବରା ପାଇଁ ଆବଶ୍ୟକ ସାମଗ୍ରୀ। ଆବଶ୍ୟକ ସାମଗ୍ରୀ ଏଠି ଦେଖିନେବା। ଏଠି 1 କପ୍ ନେଇଯାଇଛି ଚାଉଳ ଚୁନା, 1 କପ୍ ଦହି, ଏଠି ଲୁଣ, ଏଠି ନେଇଯାଇଛି ହିଙ୍ଗ ଆଉ କଞ୍ଚା ଲଙ୍କାକୁ କାଟି ରଖିଦେଇଛି, 1 ଟି ସ୍ପୁନ୍ ଜିରା, ଆଉ ଏଠି 1 ଟି ସ୍ପୁନ୍ ଅଦାକୁ ଗ୍ରେଟ୍ କରିନେଇଛି, 1 କପ୍ ପାଣି। ଏବେ ଏଠି ଆମେ ସବୁ ଜିନିଷକୁ ଏବେ ମିକ୍ସ କରିନେବା। ଚାଉଳ ଚୁନା, ଦହି, ଏଠି ଲୁଣ ଦେଇଦେବା। ଦେଖିକି ଆପଣ ଲୁଣ ଆଡ଼୍ କରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ଏଠି ଜିରା, କଞ୍ଚା ଲଙ୍କା ଆଉ ଅଦା। ଏଥିରେ ଦହି ନେଇଥିଲେ, ଏଥିରେ ପାଣି ବି 1 କପ୍ ନେଇଯିବା। ଆଉ ଏଠି ହିଙ୍ଗ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଏଇଠି 2ଟା ଜିନିଷ ବହୁତ ହି ଜରୁରୀ ଜିନିଷ, ଯେଉଁଟାକି ଚାଉଳ ଚୁନା ଆଉ ଦହି। ଏବେ ଏଠି ଆଉ ଟିକେ ପାଣି ଦେଇଦେବା, ଆଉ 1 କପ୍ ପାଣି। ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଏହିପରି ବ୍ୟାଟରଟା ରହିବ। ଆପଣ ଦେଖିକି ଆପଣଙ୍କର ଚାଉଳର ମାତ୍ରା ଦେଖିକି ପାଣି ଆଡ଼୍ କରିବେ। ଏଇଠି ମୁଁ 2 କପ୍ ପାଣି ଆଡ଼୍ କରିଛି। ଏବେ ଏଠି କଡ଼େଇରେ ଆମେ ଏବେ ବ୍ୟାଟର ନେଇଥିଲେ ଆଡ଼୍ କରିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏହିପରି କଣ୍ଟିନ୍ୟୁଅସ୍ ଚଲାଉଥିବେ। ଏହିପରି ଚଲାଇବା ଦ୍ୱାରା ଏକ do ready ହେଇଯିବ ବରା ପାଇଁ। ଏହିପରି କଣ୍ଟିନ୍ୟୁଅସ୍ ଚଲାଉଥିବେ, ନହେଲେ ତଳ ପଟରୁ ଲାଗିଯିବାର ସମ୍ଭାବନା ଥାଏ। ଆପଣ ଚାହିଁଲେ ବିନା ଦହିରେ ବି କରିପାରିବେ, କିନ୍ତୁ ଦହିର ଯେଉଁ ଫ୍ଲେଭରଟା ଥାଏ ଭଲ ଲାଗେ। ଦେଖନ୍ତୁ, ଏଇଠି ବହଳା ହେଇ ଆସିଲାଣି। ଦେଖନ୍ତୁ, ଏଇଠି ଆମର do ready ହେଇ ଆସିଲାଣି। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି do. ଏବେ ଆମେ ଏଇଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଠି ମୁଁ ପ୍ଲେଟ୍କୁ ବାହାର କରିନେଇଛି। ଏବେ ଏଇଠି ତେଲ ହାତ ଟିକେ ହେଇଯିବ। ଏହିପରି ଗୋଲ କରିନେବେ, ଯେମିତି ଆପଣ ଆଳୁ ଟିକେ କରୁଛନ୍ତି ସେମିତି। ମଝିରେ ଏକ କଣା କରିଦେବେ, ଗୋଲ କରିନେବେ। ଏହିପରି ସବୁ ବନେଇ ନେବା, ବନେଇକି ଛାଣିବା। ଏଠି ତେଲ ଗରମ ହେଇଯାଇଛି।
ସାଙ୍ଗେ ସାଙ୍ଗେ ବରାକୁ ଲେଉଟେଇବେନି, ଟିକେ ସମୟ ରହିଲା ପରେ ଏହିପରି ଲେଉଟେଇବେ, ନହେଲେ ସେ ଯେଉଁ ଜନ୍ତଣିଟା ଚିପକି ଯିବ। ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲେ ବାହାର କରିନେବା। ଏଇ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଏବେ ଆମେ ବାହାର କରିନେବା।
ଦେଖନ୍ତୁ, ଏଠି କେତେ ସୁନ୍ଦର ପୁରା ବିରି ବରା ଭଳି ରେଡ଼ି ହେଇଯାଇଛି ଆମର। ମାତ୍ର 2ଟା ଜିନିଷରେ ଆପଣ ବି କରିପାରିବେ ଆଉ ବହୁତ ବି କ୍ରିସ୍ପି ହେଇଛି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଦେଖିଲେ ନା କେତେ ସୁନ୍ଦର କ୍ରିସ୍ପି ହେଇଛି। ଆଉ ଆପଣ ବି ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଆପଣ ବ୍ରତ ଉପବାସରେ ବି ଏ ରେସିପିଟା ବନେଇକି ଖାଇପାରିବେ। ଆଉ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ। ରହୁଛି, ଧନ୍ୟବାଦ।